ହେଇ ଚାଲିଛି। ତ ମାର୍କଣା ହାଇସ୍କୁଲ ପରେ ଆମେ ଆସିଛି ଆଜି ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଆମର ଏବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ପ୍ରଥମେ ଆମର ମାନେ ଆମର ସାଂସ୍କୃତିକ, ଲୋକାଲ ସାଂସ୍କୃତିକ, ଆମେ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମକୁ ଏନକରେଜମେଣ୍ଟ ଦେବା, ଏବେ ଆମର ପାଲା କାର୍ଯ୍ୟକ୍ରମ ପରିବେଷଣ ହେଉଛି। ତାପରେ ପିଲାଙ୍କର ବି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରୁଛୁ କି ଏବେ ସାର୍ଙ୍କର ଯେଉଁ ଆମର HM sir ଅଛନ୍ତି, BO sir ଅଛନ୍ତି, ତାଙ୍କର ସମସ୍ତଙ୍କ ସପୋର୍ଟରେ ବି। ଆଜ୍ଞା, ଏଇଟା ହେଉଛି ଆମର ମାନେ 2022ରେ ମହାତ୍ମା ଗାନ୍ଧୀଙ୍କର ଆମର ଆଗମନ ହେଇଛି ଓଡ଼ିଶାକୁ, 100 ବର୍ଷର ପୂର୍ତ୍ତି ହେଇଛି। ତ ସେଇ ଅବସରରେ ଆମର ପ୍ଲସ୍ ଆମର 75 ବର୍ଷ ବି ପୁରିଥିଲା ସ୍ୱାଧୀନତାର। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରୁ ଏହି ଅହିଂସା ରଥରେ ଉଦ୍ଘାଟନ କରିଥିଲେ, ଯାହାକି ଅକ୍ଟୋବର 2 ପର୍ଯ୍ୟନ୍ତ ସମଗ୍ର 30ଟି ବ୍ଲକ, 30ଟି ଜିଲ୍ଲାରେ ଆମର ଆଗମନ ହେବ। ଆମର ସୌଭାଗ୍ୟ କି ବାଲେଶ୍ୱର ଜିଲ୍ଲାରେ ଆଜି ଏଇ 13 ତାରିଖରେ ରଥଟି ଆଗମନ ହେଇଥିଲା। ଆମ ସୌଭାଗ୍ୟ, ସିମୁଳିଆ ବ୍ଲକ ସୌଭାଗ୍ୟ କି ଆଜି 16 ତାରିଖରେ ଆସି ପହଞ୍ଚିଛି ଏବଂ ପୁରା 16 ତାରିଖ ଦିନଟି ଆମ ପାଇଁ ରିଜର୍ଭ ଅଛି। ଆମେ ଆଜି କାର୍ଯ୍ୟକ୍ରମ ଯେ ଆଗକୁ ଆମେ ଚେଷ୍ଟା କରୁଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଯେଉଁ ମେସେଜ ରହିଛି, ଯେଉଁ ବିଚାରଧାରା କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ତା ପାଇଁ ବି ଆମର ଅହିଂସା ରଥର ପରେ ଗୋଟେ LED show ବି ଅଛି, ଯାହା ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ସେଇଟା ବି ପରିବେଷଣ କରାଯିବ। ଆମେ ଆଶା କରୁଛୁ କି ଏଇ ମେସେଜଟି ସମସ୍ତଙ୍କ ପାଖକୁ ଯାଉ ଆଉ ସମସ୍ତେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ।
ଅହିଂସା ରଥ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖ ଦିନ ଶୁଭ ଉନ୍ମୋଚନ କରିଥିଲେ, ଯାହା ଅକ୍ଟୋବର 2 ଯାଏଁ ଚାଲିବ। ଇଏ ଅହିଂସା ଭାରତବର୍ଷର ଜାତୀୟତାବାଦର ମୂଳ ମନ୍ତ୍ର ହେବା ଦରକାର ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି, ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ, ସ୍ଥାନିତ କରିବା ପାଇଁ ଏକ ଯଥାର୍ଥ ଦାବି ଏବଂ ସମସ୍ତେ ଆମେ ଭାରତବାସୀ ଏକତ୍ରିତ ହେବା ଦରକାର, ହିଂସାବାଦୀଙ୍କୁ ଦୂରେଇ ଦେବା ଦରକାର, ଯେଉଁମାନେ ହିଂସା ଦ୍ୱାରା ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ବିପକ୍ଷରେ ଅଛନ୍ତି। ଆମେ ଭାବୁଛୁ ଇଏ ଅତ୍ୟନ୍ତ ଦୁଃଖର କଥା। ଇଏ ଭାରତବର୍ଷ ଏକ ବିରାଟ ଦେଶ, ଯେଉଁ ଦେଶରେ ସବୁବେଳେ ସହନଶୀଳତା ଅଛି। ସହନଶୀଳତା ଉପରେ ଆମେ ସବୁବେଳେ ଆଗକୁ ଯିବା ଦରକାର। ମୁଁ ବ୍ୟକ୍ତିଗତ ଭାବେ ଏବଂ ସମସ୍ତ ଜନସାଧାରଣଙ୍କୁ ବିଧାୟକ ହିସାବରେ ଅନୁରୋଧ କରିବି, ସିମୁଳିଆ ଖଇରାବାସୀ ଆପଣ ଆସନ୍ତୁ, ଏକ ଶାନ୍ତି ଏବଂ ପ୍ରଗତିର ନିର୍ବାଚନ ମଣ୍ଡଳୀ କରିବାରେ ମୋତେ ସହଯୋଗ କରିବେ। ଧନ୍ୟବାଦ।